ସ୍ପେଶାଲ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆମର ଏମିତି ଏକ ପଡ଼ୋଶୀ ଯିଏ ସବୁବେଳେ ଆମ ଦେଶର ଖରାପ କଥା ଚିନ୍ତା କରିଥାଏ, କେତେବେଳେ ସିଧାସଳଖ ଯୁଦ୍ଧରେ ମାତ ଖାଇଛି, ପୁଣି କେତେବେଳେ ଆତଙ୍କବାଦର ସାହାରା ନେଇଛି। ହେଲେ ସବୁବେଳେ ଆମ ବୀର ଯବାନଙ୍କ ଠାରୁ ମୁହଁତୋଡ଼ ଜବାବ। ଅର୍ଥନୀତି ହେଉ କି ଜ୍ଞାନକୌଶଳ, ସବୁଥିରେ ଆମ ଦେଶଠାରୁ ଅନେକ ପଛରେ। ଆପଣ ଜାଣିସାରିଥିବେ ଆମେ କଥା ହେଉଛେ ପାକିସ୍ତାନ ସମ୍ପର୍କରେ। ଚକିତ କଲା ଭଳି ତଥ୍ୟ ହେଉଛି, ଭାରତ ସହ ଶତ୍ରୁତା ଏବେ ପାକିସ୍ତାନ ପାଇଁ କାଳ ହେବାକୁ ଯାଉଛି। ଯେଉଁ ଆତଙ୍କବାଦୀଙ୍କୁ ଦୁନିଆ ନଜରରୁ ଲୁଚାଇ ପାଳନ ପୋଷଣ କରୁଥିଲା ପାକିସ୍ତାନ, ଏବେ ସେମାନେ ହିଁ ତା ପାଇଁ କାଳ ହେବାକୁ ଯାଉଛନ୍ତି। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ପାକିସ୍ତାନର ୫ ଦୁଶ୍ମନ। ତେହରିକ ତାଲିବାନ ପାକିସ୍ତାନକୁ ନେଇ ଇସଲାମାବାଦରେ ଟେନସନ। କେବଳ ସେତିକି ନୁହେଁ, ରାୱଲପିଣ୍ଡିରେ ସେନା ମୁଖ୍ୟାଳୟ ଉପରେ ଏବେ ନାହିଁ ନଥିବା ପ୍ରେସର। ଟିଟିପି ଦାବି କରିଛି, ପ୍ରାୟ ଏକ ବର୍ଷ ଭିତରେ ପାକିସ୍ତାନର 1000ରୁ ଅଧିକ ସୈନିକଙ୍କୁ ମାରିବାରେ ସଫଳ ହୋଇଛି, ଯାହାକୁ ନେଇ ପାକିସ୍ତାନ ସେନା ଏବେ ଛାନିଆ।
ଆଫଗାନିସ୍ତାନ ଫ୍ରଣ୍ଟ, ୱଜିରିସ୍ତାନ ଫ୍ରଣ୍ଟ, ଯେଉଁଠି ଦୁଇ ପ୍ରକାରର ତାଲିବାନ ଆକ୍ଟିଭ। ପାକିସ୍ତାନ ସୈନିକଙ୍କ ରକ୍ତ ବୋହି ଚାଲିଛି। ବଲୁଚିସ୍ତାନ ଫ୍ରଣ୍ଟ, ଯେଉଁଠି ପାକିସ୍ତାନ ସେନାକୁ ବାରମ୍ବାର ଟାର୍ଗେଟ କରାଯାଉଛି। ଅନେକ ସମୟରେ ଜୀବନ ରକ୍ଷା କରିବାକୁ ସୈନିକମାନେ ପଳାୟନ କରିବାକୁ ବାଧ୍ୟ। ଚତୁର୍ଥ ଫ୍ରଣ୍ଟ, ପାକିସ୍ତାନର ପଞ୍ଜାବର ସେହି ଇଲାକା ଯେଉଁଠି ଅସ୍ତବ୍ୟସ୍ତ ଲସ୍କର। କାରଣ ହେଲା ତାର କ୍ୟାଡରକୁ ହତ୍ୟା କରାଯାଉଛି। ଏବଂ ପଞ୍ଚମ ଫ୍ରଣ୍ଟ କରାଚି, ଯେଉଁଠି ଦାଉଦ ଇବ୍ରାହିମକୁ ଲୁଚାଇ ରଖିବା ଆଉ ସମ୍ଭବ ହେଉନି। ଅନେକ ଗୁଜବ ମଧ୍ୟରେ ଦାଉଦ ନିଜେ ମଧ୍ୟ ଜାଣିଛି ତାର ମୃତ୍ୟୁ କେବେ ବି ଆସିପାରେ। ପାକିସ୍ତାନର ୫ ଶତ୍ରୁ ପ୍ରସ୍ତୁତ ହୋଇସାରିଲେଣି। ପ୍ରଥମ ଶତ୍ରୁ ତେହରିକେ ତାଲିବାନ, ଦ୍ୱିତୀୟ ଶତ୍ରୁ ହାଫିଜ ସଇଦ, ତୃତୀୟ ଶତ୍ରୁ ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ, ଚତୁର୍ଥ ଶତ୍ରୁ ବଲୁଚିସ୍ତାନରେ ବିଦ୍ରୋହ ଏବଂ ପଞ୍ଚମ ଶତ୍ରୁ ଆଫଗାନିସ୍ତାନର ତାଲିବାନ। ଏସବୁ ଭିତରୁ ପାକିସ୍ତାନର ସବୁଠୁ ବଡ଼ ଶତ୍ରୁ ହୋଇ ସାମ୍ନାକୁ ଆସୁଛି ତେହରିକେ ତାଲିବାନ ପାକିସ୍ତାନ। କାରଣ ହେଲା ଏହି ଆତଙ୍କବାଦୀ ସଂଗଠନ ଯେଉଁ ଦାବି କରିଛି ତାହା ଇସଲାମାବାଦରୁ ଆରମ୍ଭ କରି କରାଚି, କ୍ୱେଟାରୁ ଆରମ୍ଭ କରି ପିଓକେରେ ତୈନାତ ପାକିସ୍ତାନର ସେନାର ଟେନସନ ବଢ଼ାଇ ଦେଇଛି। ଏହି ଆତଙ୍କବାଦୀ ସଂଗଠନର ଦାବିକୁ ଭଲ ଭାବେ ଜାଣି ନିଅନ୍ତୁ। ଆତଙ୍କବାଦୀ ସଂଗଠନ ତେହରିକେ ତାଲିବାନ ପାକିସ୍ତାନକୁ ନେଇ କିଛି ତଥ୍ୟ ସାମ୍ନାକୁ ଆଣିଛି। ଏହି ତଥ୍ୟ ମୁତାବକ 2023 ମସିହାରେ ପାକିସ୍ତାନ ସୁରକ୍ଷା ବଳ ଉପରେ ମୋଟ 881 ଥର ହମଲା କରାଯାଇଛି। ସେନା ଏବଂ ପୋଲିସ ଉପରେ ପ୍ରତି ମାସରେ ଅତି କମ୍ରେ 73 ଥର ଆକ୍ରମଣ ହୋଇଛି। ଅର୍ଥାତ୍ ପ୍ରତିଦିନ ପ୍ରାୟ 2 ଥର ଭୟଙ୍କର ଆକ୍ରମଣ ହୋଇଛି, ଯେଉଁଥିରେ 977 ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିବା ବେଳେ 1200 ସୈନିକ ଆହତ ହୋଇଛନ୍ତି।
आतंकवादी संगठन तहरीक तालिबान पाकिस्तान ने जैसे ही अपनी रिपोर्ट जारी की, रावलपिंडी हेडक्वार्टर में हड़कंप मच गया और आनन फानन में एक वीडियो जारी कर बताया गया कि उनकी सेना आतंकवादियों पर भारी पड़ी है।
ପାକିସ୍ତାନ ସେନା ଯେଉଁ ଭିଡିଓ ଜାରି କରିଛି ସେଥିରେ ଦାବି କରାଯାଇଛି ଯେ 2023ରେ ତେହରିକେ ତାଲିବାନ ସମେତ ଅନ୍ୟ ଆତଙ୍କବାଦୀ ସଂଗଠନ ଉପରେ କାର୍ଯ୍ୟାନୁଷ୍ଠାନ ନେଇ 566 ଆତଙ୍କବାଦୀଙ୍କୁ ସଫା କରିବାରେ ସଫଳ ହୋଇଛି। ସେହିପରି 5000ରୁ ଅଧିକ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ହେଲେ ଏହି ଦାବି କେତେ ସତ? ପାକିସ୍ତାନ ନିଜ ଅପରେସନ ବିଷୟରେ ଆଉ କ'ଣ ଜଣାଇଛି ତାହାକୁ ଜାଣିବା ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ କାହିଁକି ରାୱଲପିଣ୍ଡି ହେଡକ୍ୱାର୍ଟରରେ ବସିଥିବା ପାକିସ୍ତାନ ଜେନେରାଲଙ୍କ ନିଦ ହଜାଇ ଦେଇଛି ଟିଟିପି।
ନିଜ ମୁହଁରେ ନିଜ ପ୍ରଶଂସା କରୁଥିବା ପାକିସ୍ତାନର ଏହି ତଥ୍ୟ ଉପରେ ନଜର ପକାନ୍ତୁ। 2023 ମସିହାରେ ଟିଟିପି ସହ ସଂଘର୍ଷରେ ନିଜର 977 ସୈନିକଙ୍କୁ ହରାଇଛି ପାକିସ୍ତାନ। ଯଦି ଏହି ତଥ୍ୟ ସତ, ତାହେଲେ ପ୍ରତିଦିନ ଅତି କମ୍ରେ 3 ଜଣ ସୈନିକଙ୍କୁ ହତ୍ୟା କରିଛି ଟିଟିପି। ପାକିସ୍ତାନ ଏବେ ଡ୍ୟାମେଜ୍ କଣ୍ଟ୍ରୋଲ କରିବାକୁ ଚାହୁଁଛି। ସିଧା ଅର୍ଥରେ କହିଲେ ନିଜ ଛବି ସୁଧାରିବାକୁ ପ୍ରୟାସ କରୁଛି। ସେଇଥିପାଇଁ ଦାବି କରୁଛି ତା ସେନା ଏବେ ଆତଙ୍କବାଦୀଙ୍କ ଉପରେ ଭାରି ପଡୁଛନ୍ତି। ହେଲେ ନିଜର ପ୍ରାୟ 1000 ସୈନିକଙ୍କ ମୃତ୍ୟୁ ନେଇ ମୁହଁ ଖୋଲିବାକୁ ନାରାଜ। ଡିସେମ୍ବର 1ରେ ଯେଉଁ ବଡ଼ ଆକ୍ରମଣ କରିଥିଲା ଟିଟିପି, ତାର ଭିଡିଓ ଜାରି କରାଯାଇଛି। ତେହରିକେ ତାଲିବାନ ପାକିସ୍ତାନ ସେହି ଆତ୍ମଘାତୀ ଆକ୍ରମଣ ଭିଡିଓ ଜାରି କରିଛି, ଯାହାକି ପୋଲିସ ପୋଷ୍ଟ ଭିତରକୁ ବିସ୍ଫୋରକ ଗାଡ଼ି ଧରି ପଶିଥିଲା। ଦାବି କରାଯାଉଛି ଏ ହେଉଛି ସେହି ଆକ୍ରମଣକାରୀର କାରନାମା, ଯିଏକି ଖୈବର ପଖ୍ତୁନଖ୍ୱାରେ ଥିବା ପୋଲିସ ପୋଷ୍ଟ ଉପରେ ମଧ୍ୟ ହମଲା କରିଥିଲା। ଏହି ଆକ୍ରମଣରେ ପାକିସ୍ତାନ ପୋଲିସ ଓ ସେନାର 23 ଯବାନଙ୍କ ମୃତ୍ୟୁ ହୋଇଥିଲା। ବଡ଼ କଥା ହେଉଛି, ଏହି ଆକ୍ରମଣ ସେହି ସମୟରେ ହୋଇଥିଲା ଯେତେବେଳେ ପାକିସ୍ତାନ ସେନା ପ୍ରମୁଖ ଆସିମ ମୁନିର ପାକିସ୍ତାନ ଗସ୍ତରେ ଯାଇଥିଲେ। ଘଟଣାର ପାଲଟା ଜବାବ ଦେଇ ଦୁଇ ଆକ୍ରମଣକାରୀଙ୍କୁ ମାରିବାରେ ସଫଳ ହୋଇଥିବା ନେଇ ପାକିସ୍ତାନ ସେନା ମଧ୍ୟ ଦାବି କରିଛି।
तहरीक तालिबान पाकिस्तान, इस आतंकी गुट को लेकर अब अफगानिस्तान में तालिबान और पाकिस्तान के बीच टेंशन काफी ज्यादा बढ़ गई है और दोनों ही देश इस टेंशन को कम करना चाहते हैं। कयास लगाए जा रहे हैं कि अफगानिस्तान से तालिबान का एक बड़ा लीडर जल्द ही पाकिस्तान पहुंचने वाला है और इसी महीने दोनों पक्षों के बीच एक महत्वपूर्ण बैठक हो सकती है।
ଭାରତର ଶତ୍ରୁମାନେ ପାକିସ୍ତାନର ମିତ୍ର, ଏକଥା କାହାକୁ ଲୁଚି ରହିନି। ମୋଷ୍ଟ ୱାଣ୍ଟେଡ୍ ଦାଉଦ ଇବ୍ରାହିମ ହେଉ କି ହାଫିଜ ସଇଦ, ଏମାନେ କେତେ ଖତରନାକ ତାକୁ ଭଲ ଭାବେ ଜାଣିଥିଲେ ବି ପାକିସ୍ତାନ ନିଜର ଗେହ୍ଲା ପୁଅ ଭଳି ପାଳନ ପୋଷଣ କରୁଥିଲା। ହେଲେ ବିଷଧର ଶତ୍ରୁଙ୍କୁ ଯେତେ ନିଜର କରିବାକୁ ଚାହିଁଲେ କ'ଣ ହେବ? ଦିନେ ନା ଦିନେ ସେମାନଙ୍କର ବିଷ ହିଁ କାଳ ହେବ। ଅନ୍ୟକୁ ହଇରାଣ କରିବାକୁ ଯାଇ ଏମିତି କିଛି ଭୁଲ କରିଦେଇଛି ପାକିସ୍ତାନ। ପ୍ରଶ୍ନ ଉଠୁଛି, ଏହା ଆଗକୁ କେତେ ଭୟଙ୍କର ହେବ?
ବିଶ୍ୱ ମଞ୍ଚରେ ତାଲିବାନ ଓ ପାକିସ୍ତାନର ସ୍ଥିତି ସମ୍ପର୍କରେ ସମସ୍ତେ ଜାଣନ୍ତି। ତେଣୁ ବଡ଼ ନେତାଙ୍କ ଗସ୍ତ ନେଇ ଆକଳନ କରାଯାଉଛି ଯେ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା କାବୁଲ ଏବଂ ଇସଲାମାବାଦ ମଧ୍ୟରେ ବଢ଼ି ଚାଲିଥିବା ତିକ୍ତତାକୁ କମାଇବା। 2 ବର୍ଷ ପୂର୍ବରୁ ଆଫଗାନିସ୍ତାନରେ ତାଲିବାନର ପୁନଃ କବ୍ଜାକୁ ନଜର ରଖି ପାକିସ୍ତାନରେ ସୁରକ୍ଷା ବଳ ବିରୁଦ୍ଧରେ ଆକ୍ରମଣ ଜୋରଦାର କରାଯାଇଥିଲା। ଦେଖିବାକୁ ଗଲେ ତେହରିକେ ତାଲିବାନ ତ ଆହୁରି ଅନେକ କିଛି ଦାବି କରୁଛି। ଆତଙ୍କବାଦୀ ସଂଗଠନ ଅନୁସାରେ ଯାହା ବି ଟାର୍ଗେଟ ଚୟନ କରାଯାଇଛି, ତା ପଛରେ ରହିଛି ଏକ ବଡ଼ କାରଣ। କେବଳ ସେନା ଓ ପୋଲିସ କ୍ୟାମ୍ପ କାହିଁକି, ବରଂ ସିସିଟିଭିକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏଥିସହ ସୁରକ୍ଷାକର୍ମୀଙ୍କ ଅସ୍ତ୍ରଶସ୍ତ୍ର ମଧ୍ୟ ଲୁଟି ନିଆଯାଇଛି। ଫଳରେ ତେହରିକେ ତାଲିବାନକୁ ଆହୁରି ଶକ୍ତିଶାଳୀ କରାଯାଇପାରିବ। ଏହି ସବୁ କାରଣକୁ ନେଇ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଦିନକୁ ଦିନ ବଢ଼ିବାରେ ଲାଗିଛି।
पाकिस्तान में दावा किया जा रहा है कि अफगानिस्तान बॉर्डर और उसके आसपास के जितने भी इलाकों में आतंकवादी हमले हुए, उन सभी में आतंकवादियों को मदद अफगानिस्तान से मिली, हथियार अफगानिस्तान से मिले। यहां तक कि तहरीक तालिबान पाकिस्तान को भी अफगानिस्तान से ही मदद मिल रही है। यानी कुल मिलाकर पाकिस्तान अफगानिस्तान पर अपने इल्जाम थोपना चाहता है।
ପାକିସ୍ତାନ ଦାବି କରୁଛି ଯାହା ବି ଆକ୍ରମଣ ତେହରିକେ ତାଲିବାନ କରିଛି, ତାର ଲିଙ୍କ ସିଧାସଳଖ ଆଫଗାନିସ୍ତାନ ସହ ଯୋଡ଼ି ହୋଇଛି। ଟିଟିପିକୁ ଆଫଗାନିସ୍ତାନରୁ କେବଳ ଅସ୍ତ୍ରଶସ୍ତ୍ର, ବୋମା ମିଳୁନି, ବରଂ ଏହାର ଆତଙ୍କବାଦୀଙ୍କୁ ଟ୍ରେନିଂ ମଧ୍ୟ ଆଫଗାନିସ୍ତାନରେ ଦିଆଯାଉଛି। ଏସବୁ କିଛି ଲୁଚା ଛପା ନୁହେଁ, ଖୁଲାମ ଖୁଲା କରାଯାଉଛି। ଫଳରେ ଅଧିକରୁ ଅଧିକ ପାକିସ୍ତାନ ସେନା ପ୍ରାଣ ହରାଇବେ। ଏମିତି ଦାବିରେ ପାକିସ୍ତାନର କମଜୋରି ମଧ୍ୟ ସାମ୍ନାକୁ ଆସୁଛି, ଯାହାର ଉଦାହରଣ ହେଲା ପଶ୍ଚିମ ସୀମା ଏବେ ଆକ୍ଟିଭ ହୋଇସାରିଲାଣି। ତାର ସମସ୍ତ ମୋର୍ଚ୍ଚାରେ ଏବେ ଟେନସନ ଭଳି ସ୍ଥିତି। ଭାରତ ସହ ଏଲ୍ଓସିରେ ତ ସବୁବେଳେ ତିକ୍ତତା ରହିଆସିଛି। ବର୍ତ୍ତମାନ ପଶ୍ଚିମ ବର୍ଡର ଅର୍ଥାତ୍ ଆଫଗାନିସ୍ତାନ ସହ ତିକ୍ତତା ବଢ଼ିଯାଇଛି। ବଲୁଚିସ୍ତାନରେ ଆରମ୍ଭରୁ ବଡ଼ ବିଦ୍ରୋହର ସାମ୍ନା କରୁଛି ପାକିସ୍ତାନ। ରିପୋର୍ଟରେ ଦାବି କରାଯାଉଛି, ଆଫଗାନିସ୍ତାନ ତାଲିବାନର ଜଣେ ବଡ଼ ଲିଡର ଏବଂ କାନ୍ଦାହାର ପ୍ରାନ୍ତର ଗଭର୍ଣ୍ଣର ମୁଲ୍ଲା ସେରିନ୍ ଖୁବ୍ ଶୀଘ୍ର ଇସଲାମାବାଦ ଗସ୍ତ କରିପାରନ୍ତି। ବୈଦେଶିକ ମନ୍ତ୍ରଣାଳୟ ଅଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇପାରେ। ତେବେ ପାକିସ୍ତାନ ଓ ତାଲିବାନ ମଧ୍ୟରେ କୌଣସି ସ୍ଥାନୀୟ ସମାଧାନର ଫର୍ମୁଲା ବାହାରିବା ଭଳି ଲାଗୁନି। କାରଣ ତାଲିବାନ ଭଲ ଭାବେ ଜାଣିଛି ତେହରିକେ ତାଲିବାନକୁ କାବୁ କରିବାରେ କୌଣସି ଲାଭ ନାହିଁ, ବରଂ ଏହାର ଖରାପ ପରିଣାମ ସାମ୍ନାକୁ ଆସିପାରେ। ବର୍ତ୍ତମାନ ସମୟରେ ଏଭଳି ଶତ୍ରୁତା ତାଲିବାନ ଚାହିଁଲା ଭଳି ଲାଗୁନି।
तालिबान को भी बड़ा खतरा है। तालिबान को डर सता रहा है कि अगर तहरीक तालिबान के खिलाफ एक्शन ले लिया गया तो उसका एक बड़ा कैडर आईएसआईएस आतंकियों में शामिल हो सकता है और वो फिर उसके खिलाफ खड़ा हो जाएगा। बता दें कि तालिबान का नंबर 1 दुश्मन आईएसआईएस है, जिसको लेकर उसने पाकिस्तान को भी बताया है, लेकिन पाकिस्तान तालिबान के इस बहाने को मानने से इनकार कर रहा है।
ମୋଟାମୋଟି ଭାବରେ ଦେଖିଲେ ପାକିସ୍ତାନ ଏବେ ଫସି ସାରିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଟେନସନ୍ ଦେଉଛି ତେହରିକେ ତାଲିବାନ, ଯାହାର ଆକ୍ରମଣ ପାକିସ୍ତାନର ଢିଲା ସୁରକ୍ଷା ସମ୍ପର୍କରେ ଦୁନିଆକୁ ଜଣାଇ ଦେଇଛି। ଯେଉଁ ପାକିସ୍ତାନ କାଶ୍ମୀରରେ ଆତଙ୍କବାଦୀଙ୍କୁ ପଠାଇବାରେ ବ୍ୟସ୍ତ, ସେହି ପାକିସ୍ତାନ ଏବେ ନିଜ ଘରେ ଆତଙ୍କବାଦୀଙ୍କ ଠାରୁ କେମିତି ରକ୍ଷା ପାଇବ ତାକୁ ନେଇ ଟେନସନରେ। ଏସବୁର ପୁରା କନେକ୍ସନ ଆଫଗାନିସ୍ତାନ ସହ, ତାଲିବାନ ସହ ଏବଂ ସେହି ଇଲାକା ସହ ରହିଛି, ଯେଉଁ ଇଲାକା କେବେ ବି ପାକିସ୍ତାନ କଣ୍ଟ୍ରୋଲରେ ରହିନି। ବର୍ତ୍ତମାନ ସମୟରେ ପାକିସ୍ତାନ ପାଇଁ ଚ୍ୟାଲେଞ୍ଜିଂ ହେଲା, ସେ ଭାରତକୁ ଆତଙ୍କବାଦୀ ପଠାଇବ ନା ନିଜ ଦେଶକୁ ଟିଟିପି ଆତଙ୍କବାଦୀଙ୍କ ଠାରୁ ରକ୍ଷା କରିବ।
पाकिस्तान के पश्चिमी बॉर्डर पर जो तनाव है उसकी वजह से पाकिस्तान भारत पर लगी एलओसी पर भी प्रेशर में है और यही वजह है कि अब वो जम्मू के इलाकों में भी आतंकी घटनाओं को बढ़ाने पर जोर दे रहा है।
ଗୋଟିଏ କଥା ସ୍ପଷ୍ଟ, ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦର ହବ୍ ପାଲଟିଛି। ସବୁ କିଛି ପାକିସ୍ତାନ କିମ୍ବା ଆଫଗାନିସ୍ତାନରୁ ହ୍ୟାଣ୍ଡେଲ କରାଯାଉଛି। ବର୍ତ୍ତମାନ ସମୟରେ କାଶ୍ମୀରରେ ମଧ୍ୟ ଯେଉଁ ଆତଙ୍କବାଦୀଙ୍କୁ ସୀମା ପାର କରାଇବାକୁ ପ୍ରୟାସ କରାଯାଉଛି, ତାକୁ ନେଇ ମଧ୍ୟ ଏକ୍ସପୋଜ ହୋଇସାରିଲାଣି ପାକିସ୍ତାନ। ହେଲେ ଏସବୁ କିଛି ପାକିସ୍ତାନ ମାନିବାକୁ ପ୍ରସ୍ତୁତ ନୁହେଁ। ଏ ଦୃଶ୍ୟ ହେଉଛି ପୁଞ୍ଚ ଏବଂ ରାଜୌରୀ ଇଲାକାରୁ ନିଆଯାଇଥିବା ସୀମା ଆରପଟର। ଏଲ୍ଓସି ସେପଟେ ପିଓକେରେ ଆତଙ୍କବାଦୀ ଗତିବିଧି ଅଚାନକ ବଢ଼ିଯାଇଥିବା ଲକ୍ଷ୍ୟ କରାଯାଉଛି। ନିକଟରେ ନଟାଲା ପୋଷ୍ଟରେ ସୀମା ପାର କରିବାକୁ ପ୍ରୟାସ କରୁଥିବା ଆତଙ୍କବାଦୀଙ୍କ ପ୍ରୟାସକୁ ଅସଫଳ କରିଦିଆଯାଇଥିଲା। ସେବେଠୁ ପାକିସ୍ତାନ ସେନାର ଅନେକ ଲଞ୍ଚ ପ୍ୟାଡ୍ ଭାରତ ରାଡାରରେ ରହିଛି। ପୁଞ୍ଚରେ ଏଲ୍ଓସି ଆରପଟେ ଆତଙ୍କବାଦୀ ଯେଉଁ ଲଞ୍ଚ ପ୍ୟାଡ୍ ତିଆରି କରିଛନ୍ତି, ସେଥିରୁ ନଲ୍ଲିର ଇଲାକା ଆସୁଛି। ଭିମ୍ବର ଠିକଣା ଅତ୍ୟନ୍ତ ବିପଜ୍ଜନକ। ପିଓକେରେ ଗୋଟିଏ ଲଞ୍ଚିଂ ପ୍ୟାଡ୍ ବକବକରେ ରହିଛି। ବକ୍ସରରେ ମଧ୍ୟ ଆତଙ୍କବାଦୀଙ୍କୁ ସୀମା ପାର କରାଯାଏ। ପିଓକେର ପୁଖରାନୀରେ ମଧ୍ୟ ଆଡ୍ଡା ରହିଛି। ମାଗିଆଲରେ ମଧ୍ୟ ଆତଙ୍କବାଦୀ ପଠାଯାଇଥାଏ। ଶୀତଦିନ ଆରମ୍ଭ ହେବା ସହ ଆତଙ୍କବାଦୀ ଗତିବିଧି ବଢ଼ିଯାଏ, କାରଣ ଅତ୍ୟଧିକ ଶୀତଦିନରେ ଅନୁପ୍ରବେଶ ସମ୍ଭବ ହୋଇନଥାଏ। ତେଣୁ ଯେତେ ଅଧିକ ସୀମା ପାର କଲେ ସେତେ ଦିନ ଧରି ଆତଙ୍କବାଦ ଚାଲିପାରିବ। ହେଲେ ଏବେ ସବୁବେଳେ ସଜାଗ ଭାରତୀୟ ସେନା ଦେଉଛି ମୁହଁତୋଡ଼ ଜବାବ। ଚ୍ୟାଲେଞ୍ଜ ଏତିକିରେ ସୀମିତ ନୁହେଁ, ପାକିସ୍ତାନରେ ଆରପଟୁ ମଧ୍ୟ ବଢ଼ିବାରେ ଲାଗିଛି ଆଉ ଏକ ଭୟଙ୍କର ବିପଦ। Bureau report, News 18 Odia.
Pakistan ଚୀନ ସମ୍ପର୍କ କେମିତି କାହାକୁ ଅବୁଝା ନାହିଁ। ସ୍ୱାର୍ଥପର ସମ୍ପର୍କ କୁହନ୍ତୁ କି ଶତ୍ରୁର ଶତ୍ରୁ ବନ୍ଧୁ ଫର୍ମୁଲା। ହେଲେ ଚୀନ ଇଞ୍ଜିନିୟର୍ସ ଏବଂ ନାଗରିକଙ୍କ ପାଇଁ ଏବେ ସୁରକ୍ଷିତ ନାହିଁ ପାକିସ୍ତାନ। ବିଶେଷ କରି ବଲୁଚିସ୍ତାନ ଲିବରେସନ ଆର୍ମି ଯେଉଁଭଳି ଧମକ ଦେଇଛି, ତାକୁ ନେଇ ବଢ଼ିଯାଇଛି ଚୀନର ଚିନ୍ତା। କାରଣ ଏଠିକାର ମଜିଦ ବ୍ରିଗେଡ୍ ସିଧାସଳଖ ଚେତାବନୀ ଦେଇ କହିଛି, ଯଦି ଚୀନ ନିଜର ଇଞ୍ଜିନିୟର ଏବଂ ନାଗରିକଙ୍କୁ ସେଠାକୁ ନ ହଟାଏ, ତାହେଲେ ଆଗକୁ ପରିଣାମ ହେବ ଭୟଙ୍କର।
ବଲୁଚିସ୍ତାନ ପାଲଟୁଛି ଚୀନର ଶ୍ମଶାନ। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଲାଗୁଥିଲା ଚୀନର ସେନା ଶକ୍ତିକୁ ଦେଖି ଡରିଯିବେ ବଲୁଚିସ୍ତାନ ଲୋକେ। ଏଥିସହ ବଲୁଚିସ୍ତାନରେ ପାକିସ୍ତାନ ସହାୟତାରେ ପୁରାପୁରି କବ୍ଜା କରିନେବ ଚୀନ। ହେଲେ ଜିନପିଙ୍ଗଙ୍କ ଏହି ଭୟଙ୍କର ଷଡ଼ଯନ୍ତ୍ରର ପାଲଟା ଦୃଶ୍ୟ ଏବେ ବଲୁଚିସ୍ତାନରେ ସାମ୍ନାକୁ ଆସୁଛି। ଚୀନକୁ ମାରୁଛି ମଜିଦ ବ୍ରିଗେଡ୍। ବଲୁଚି ଆର୍ମି ଏବଂ ଏହାର ଯୋଦ୍ଧା ଗତ କିଛି ବର୍ଷ ହେବ ବଲୁଚିସ୍ତାନରେ ଚୀନ ନାଗରିକ ଏବଂ ପାକିସ୍ତାନ ସେନାକୁ ଟାର୍ଗେଟ କରି ହତ୍ୟା କରୁଛନ୍ତି। ଏପର୍ଯ୍ୟନ୍ତ ବଲୁଚି ଆର୍ମି 23ରୁ ଅଧିକ ଚୀନ ନାଗରିକଙ୍କୁ ହତ୍ୟା କରିସାରିଲେଣି। ଅନ୍ୟପଟେ ପାକିସ୍ତାନ ସେନା ପୁରାପୁରି ଅସହାୟ ନଜର ଆସୁଛି।
चीन के राष्ट्रपति शी जिनपिंग को पहली बार मिली है ऐसी खुली धमकी, जिसमें स्पष्ट तौर पर उनसे कहा गया है कि बलूचिस्तान से वो अपना सारा साजो सामान इकट्ठा करके वहां से चले जाएं।
वरना उन पर ऐसे हमले किए जाएंगे जिसकी उन्होंने कभी कल्पना भी नहीं की होगी। साथ ही इस धमकी में यह भी कहा गया है कि शी जिनपिंग, आपको इन हमलों से पाकिस्तान की फौज भी बचा नहीं पाएगी। ये धमकी बलूचिस्तान लिबरेशन आर्मी की मजीद ब्रिगेड ने दी है और उसने बाकायदा कहा है कि उसने अपने हमले के लिए एक नए स्पेशल दस्ते का गठन भी किया है।
ନା ଚୀନ ରକ୍ଷା ପାଇବ ନା ପାକିସ୍ତାନ, ବଲୁଚ ଆର୍ମି କରିଛି ଶପଥ। ପାକିସ୍ତାନରେ ରହୁଥିବା ଚୀନ ନାଗରିକଙ୍କୁ ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଦିଆଯାଇଛି କଡ଼ା ଚେତାବନୀ, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ବଲୁଚିସ୍ତାନରେ ଥିବା ଚୀନ ନାଗରିକ ଏବଂ ଅଧିକାରୀଙ୍କ ଉପରେ ଭୟଙ୍କର ଆତ୍ମଘାତୀ ଆକ୍ରମଣ ହେବ। ବିଏଲ୍ଏର ଏହି ଭିଡ଼ିଓ କମାଣ୍ଡର ସିଧାସଳଖ ଅର୍ଥରେ କହୁଛନ୍ତି, ଚୀନ ଅଧିକାରୀ ଏବଂ ନାଗରିକ ରହୁଥିବା ଠିକଣା ଉପରେ ଆକ୍ରମଣ ହେବ।
A special unit in Majeed Brigade has been formed particularly to attack Chinese officials and its installations in Balochistan. President Xi Jinping, you still have time to quit Balochistan, or you will witness a retaliation from Baloch sons and daughters that you will never forget. General Aslam Baloch's mission will continue.
ଚୀନକୁ ମାରୁଛି ମଜିଦ ବ୍ରିଗେଡ୍। ଚୀନ ନାଗରିକଙ୍କ ଉପରେ ଆକ୍ରମଣ କରିବାକୁ ବଡ଼ ଯୋଜନା ପ୍ରସ୍ତୁତ କରିଛି ବଲୁଚିସ୍ତାନ ଲିବରେସନ ଆର୍ମି। ଆକ୍ରମଣ କରିବାକୁ ପ୍ରସ୍ତୁତ ବିଏଲ୍ଏର ମଜିଦ ବ୍ରିଗେଡ୍। ଆତ୍ମଘାତୀ ଆକ୍ରମଣ ପାଇଁ ଆଉ ଏକ ଟିମ୍ ପ୍ରସ୍ତୁତ କରାଯାଇଛି। ବଲୁଚିସ୍ତାନ ଲିବରେସନ ଆର୍ମି ପକ୍ଷରୁ ଏକ ଭିଡିଓ ଜାରି କରାଯାଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ପାକିସ୍ତାନୀ ଜେନେରାଲଙ୍କୁ ଧମକ ଦେଇଛି। ସ୍ପଷ୍ଟ ଭାବେ ଚୀନ ରାଷ୍ଟ୍ରପତିଙ୍କୁ ଦିଆଯାଇଛି ଚେତାବନୀ, ବଲୁଚିସ୍ତାନରୁ ଚୀନ ନାଗରିକଙ୍କୁ ଫେରାଇ ନିଅନ୍ତୁ, ନହେଲେ ଆତ୍ମଘାତୀ ଆକ୍ରମଣ ପାଇଁ ପ୍ରସ୍ତୁତ ରୁହନ୍ତୁ। ବଲୁଚ କମାଣ୍ଡର ଧମକ ଦେଇ କହିଛନ୍ତି, ଚୀନ ନାଗରିକମାନେ ତୁରନ୍ତ ବଲୁଚିସ୍ତାନକୁ ଛାଡ଼ିଦିଅ, ନହେଲେ ତୁମେ ବଲୁଚିସ୍ତାନ ଲୋକଙ୍କ ଶକ୍ତି ସାମର୍ଥ୍ୟ ଦେଖିବ। ଏମିତି ସାହସ ଯାହାକୁ ତୁମେ କେବେ ଭୁଲି ପାରିବନି। ଏହା ମଧ୍ୟ କୁହାଯାଇଛି ଯେ ରାଷ୍ଟ୍ରପତି ଜିନପିଙ୍ଗ ତୁମକୁ ଜେନେରାଲ ଅସଲମ ବଲୋଚ ମଧ୍ୟ ରକ୍ଷା କରିପାରିବେନି। Bureau report, news 18 Odia.
କାହିଁକି ଚୀନକୁ ଏମିତି ଚେତାବନୀ ଦେଇଛି ମଜିଦ ବ୍ରିଗେଡ୍? କାହିଁକି ପାକିସ୍ତାନ ଓ ଚୀନ ପାଇଁ ଏହି ଧମକକୁ ହାଲକାରେ ନେବା ଠିକ୍ ହେବନି? ତାକୁ ଜାଣିବା ନେଇ ମଜିଦ ବ୍ରିଗେଡର ଇତିହାସ ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ ଜାଣିନେବା ଜରୁରୀ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟ, କିଭଳି ବିଏଲ୍ଏର ଯୋଦ୍ଧା ଚୀନ ସହ ପାକିସ୍ତାନ ଜେନେରାଲକୁ ସିଧାସଳଖ ଚେତାବନୀ ଦେଉଛନ୍ତି। ଧମକର ଅର୍ଥ ହେଲା, ଜେନେରାଲ ଅସଲମ ଭଲ ଭାବେ ଜାଣିନିଅନ୍ତୁ, ବିଏଲ୍ଏର ମିଶନ ଜାରି ରହିଛି। ବିଏଲ୍ଏର ମଜିଦ ବ୍ରିଗେଡ୍ ଏକ ନୂଆ ଆତ୍ମଘାତୀ ଟିମ୍ ଗଠନ କରିଛି, ଯାହାଙ୍କର ଟାର୍ଗେଟ ହେଲା ଚୀନ ନାଗରିକ ଏବଂ ଅଧିକାରୀଙ୍କ ଉପରେ ଆକ୍ରମଣ। କେବଳ ସେତିକି ନୁହେଁ, ପାକିସ୍ତାନ ସେନା ଉପରେ ବି ଲଗାତାର ହମଲା କରୁଛନ୍ତି। ବଲୁଚିସ୍ତାନ ଲିବରେସନ ଆର୍ମି ଗତ କିଛି ବର୍ଷ ହେଲା ନିଜର ସ୍ୱାଧୀନତା ପାଇଁ ସଂଘର୍ଷ କରୁଛି। ପୂର୍ବରୁ ସେମାନଙ୍କର ମୁକାବିଲା ପାକିସ୍ତାନ ସେନା ସହ ଥିଲା। ଅନ୍ୟପଟେ ଯେବେଠୁ ଚୀନକୁ ସେଠାରେ ମନମୁଖୀ କାମ କରିବାକୁ ପାକିସ୍ତାନ ଅନୁମତି ପ୍ରଦାନ କରିଛି, ସେବେଠୁ ବିଏଲ୍ଏ ଟାର୍ଗେଟରେ ଚୀନ ମଧ୍ୟ ଚାଲି ଆସିଛି। ବଲୁଚିସ୍ତାନ ପାଲଟିଛି ଚୀନର ଶ୍ମଶାନ। ଅଗଷ୍ଟ 2023ରେ ବଲୁଚିସ୍ତାନ ଲିବରେସନ ଆର୍ମି ଚୀନର ଇଞ୍ଜିନିୟରଙ୍କ ଉପରେ ଭୟଙ୍କର ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 4 ଜଣ ଚୀନ ଇଞ୍ଜିନିୟର, 9 ଜଣ ପାକିସ୍ତାନୀ ସୈନିକ ଏବଂ ବିଏଲ୍ଏର 2 ଜଣ ଯୋଦ୍ଧାଙ୍କ ଜୀବନ ଯାଇଥିଲା। କିଛି ମିଡିଆ ରିପୋର୍ଟ ଅନୁସାରେ ଏଥିରେ 23 ଜଣ ଆହତ ମଧ୍ୟ ହୋଇଥିଲେ। ବିଏଲ୍ଏର ମଜିଦ ବ୍ରିଗେଡ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚୀନର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ପାକିସ୍ତାନ ସରକାରଙ୍କର ରହିଛି। 2022ରେ ଚୀନ ଇଞ୍ଜିନିୟରଙ୍କୁ ଦାସୁ ଡ୍ୟାମ୍ ପ୍ରୋଜେକ୍ଟ ସାଇଟ୍କୁ ନିଆଯାଉଥିବା ବସ୍କୁ ଉଡ଼ାଇ ଦେଇଥିଲା ବିଏଲ୍ଏ। ସେହି ସମୟରେ କରାଚିରେ ଚୀନର ମହିଳା ପ୍ରଫେସରଙ୍କ ଭ୍ୟାନ୍ରେ ବିଏଲ୍ଏର ମହିଳା ଫିଦାଇନ ହମଲା କରିଥିଲା, ଯେଉଁଥିରେ 5 ଜଣ ଚୀନ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ପେଶାୱର କ୍ୱେଟାରେ ମଧ୍ୟ 7 ଥର ଆକ୍ରମଣ ହୋଇଛି। ଏହି ଆକ୍ରମଣରେ 7 ଜଣ ଚୀନ ନାଗରିକଙ୍କ ମୃତ୍ୟୁ ହୋଇଛି। 2020, 2018 ଏବଂ 2017ରେ ମଧ୍ୟ ଚୀନ ନାଗରିକଙ୍କ ଉପରେ ଆକ୍ରମଣ ହୋଇଛି। ତଥ୍ୟ ଅନୁସାରେ ଅଲଗା ଅଲଗା ଆକ୍ରମଣରେ ଏପର୍ଯ୍ୟନ୍ତ 23 ଜଣ ଚୀନ ନାଗରିକଙ୍କ ପାକିସ୍ତାନରେ ମୃତ୍ୟୁ ହୋଇସାରିଲାଣି। ପାକିସ୍ତାନ ସେନା ଚୀନ ନାଗରିକ ଏବଂ ଇଞ୍ଜିନିୟରଙ୍କ ସୁରକ୍ଷା ପାଇଁ ଯଥାସମ୍ଭବ ପ୍ରୟାସ କରୁଛି। ଚୀନ ନାଗରିକଙ୍କ ସୁରକ୍ଷା ପାଇଁ 2014ରେ ପାକିସ୍ତାନ ସରକାର ସ୍ପେଶାଲ ପ୍ରୋଟେକ୍ସନ ୟୁନିଟ୍ ଗଠନ କରିଥିଲେ, ଯେଉଁଥିରେ 4000ରୁ ଅଧିକ ସିକ୍ୟୁରିଟି ଅଫିସିଆଲ ସାମିଲ ଥିଲେ। ଏହି ୟୁନିଟ୍ 7567 ଚୀନ ନାଗରିକଙ୍କୁ ସ୍ପେଶାଲ ସୁରକ୍ଷା ପ୍ରଦାନ କରିଥାଏ। କେବଳ ବଲୁଚିସ୍ତାନରେ ଚୀନ ନାଗରିକଙ୍କ ପାଇଁ 70 ମଲ୍ଟି ଷ୍ଟୋରେଜ ବିଲ୍ଡିଂ ରହିଛି। ଏଥିସହ 24 ଟେମ୍ପୋରାରୀ କ୍ୟାମ୍ପ ମଧ୍ୟ ରହିଛି। ଏଥିରେ ଚୀନର ସେହି ଅଫିସର ଏବଂ କର୍ମଚାରୀ ରହୁଛନ୍ତି, ଯିଏକି ସିପେଟ୍ ସହ ଜଡ଼ିତ ପ୍ରୋଜେକ୍ଟରେ କାମ କରୁଛନ୍ତି।
बलूचिस्तान में प्राकृतिक खनिज संपदा का अथाह भंडार है, जिसे पहले पाकिस्तान धीरे धीरे अपने कब्जे में कर रहा था, लेकिन मानव संसाधनों और तकनीक की कमी के चलते वो उसमें कामयाब नहीं हो पा रहा था। इस प्राकृतिक खनिज संपदा को देखते हुए चीन ने बड़े पैमाने पर पाकिस्तान को कर्ज देकर बलूचिस्तान में अपनी कई परियोजनाएं शुरू कराई थी और इनके जरिए वो धीरे धीरे इन प्राकृतिक संसाधनों को अपने कब्जे में कर रहा था। बलूचिस्तान के लोग नहीं चाहते कि उनके प्राकृतिक संशोधन को विदेशी लोग दोहन कर लें और उनके अपने लोग भूखे नंगे रह जाएं। यही कारण है कि बलूचिस्तान लिबरेशन आर्मी ने अब चीन को खुली धमकी देकर चीन और पाकिस्तान के खिलाफ एक नई जंग का ऐलान किया है।
ଚୀନର ସବୁଠୁ ବଡ଼ ମୁଣ୍ଡବ୍ୟଥାର କାରଣ ହେଲା ତାର ସବୁଠୁ ବଡ଼ ଦୁଶ୍ମନ ତେହରିକେ ତାଲିବାନ ପାକିସ୍ତାନ ବର୍ତ୍ତମାନ ବିଏଲ୍ଏ ସହ ହାତ ମିଳାଇ ସାରିଲାଣି। ଫଳରେ ଚୀନ ପ୍ରତି ବିପଦ ଅତି ସାଂଘାତିକ ସ୍ତରରେ ପହଞ୍ଚି ସାରିଲାଣି। ଅନ୍ୟପଟେ ବଲୁଚିସ୍ତାନରେ ଦିନକୁ ଦିନ ପାକିସ୍ତାନ ବିରୋଧରେ ବିଦ୍ରୋହ ଉଗ୍ର ରୂପ ନେଉଛି। ପାକିସ୍ତାନରୁ ଅଲଗା ହେବା ପାଇଁ ରାଜରାସ୍ତାଠୁ ଆରମ୍ଭ କରି ସଂସଦ ପର୍ଯ୍ୟନ୍ତ ସ୍ୱର ଉଠିଲାଣି। ଆପଣ ଏହି ଦୃଶ୍ୟରୁ ଅନୁମାନ କରିପାରିବେ କିଭଳି ବିଦ୍ରୋହ ବଲୁଚିସ୍ତାନରୁ ସାମ୍ନାକୁ ଆସୁଛି। ପାକିସ୍ତାନରୁ ଅଲଗା ହେବା ପାଇଁ ବଲୁଚିସ୍ତାନରେ କିଭଳି ସ୍ୱର ଉଠୁଛି। କିଛି ରିପୋର୍ଟ ଅନୁସାରେ ବଲୁଚିସ୍ତାନ ସମେତ ବିଭିନ୍ନ ଆତଙ୍କବାଦୀ ସଂଗଠନ ଏବେ ଚୀନକୁ ନେଇ ଖଫା। କାରଣ ହେଲା ଦିନକୁ ଦିନ ଏହି ଇଲାକାରେ ବଢ଼ି ଚାଲିଥିବା ଚୀନର ଦବଦବା। ଏପରିକି ବଲୁଚିସ୍ତାନ ଲୋକଙ୍କଠାରୁ ଚୀନ ନାଗରିକଙ୍କ ଏଠି ହୁକୁମ ଚାଲିଲାଣି, ଯାହାକୁ ନେଇ ସିଧାସଳଖ ଚୀନ ରାଷ୍ଟ୍ରପତିଙ୍କୁ ଚେତାବନୀ ଦେଉଛି BLA। Bureau report, News 18 Odia.
ଭୁଲ ଜଣାପଡ଼ିଲେ ତାକୁ ସୁଧାରିବା ଉପରେ ଧ୍ୟାନ ଦେବା ଆବଶ୍ୟକ। ହେଲେ ପାକିସ୍ତାନ କ୍ଷେତ୍ରରେ କିନ୍ତୁ ଓଲଟା କିଛି ଦେଖିବାକୁ ମିଳିଥାଏ। ଭୁଲ ସୁଧାରିବା ବଦଳରେ ଏହା ବାରମ୍ବାର ସେହି ଭୁଲକୁ ଦୋହରାଇଥାଏ, ଯାହାର ଏକ ଭୟଙ୍କର ମୂଲ୍ୟ ସମସ୍ତଙ୍କୁ ଦେବାକୁ ପଡ଼େ। ଏକଥା କେବେ ବୁଝିବ ପାକିସ୍ତାନ, ତାହା କହିବା ମୁସ୍କିଲ। ଆଜି ତ ସମୟ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।